ଏବେ 25-30 ବର୍ଷରେ ଯାହା ହେଇନଥିଲା, ଏବେ ତା ହେଉଛି। 24 ବର୍ଷ ଶାସନରେ ଏମାନେ ଯାହା କରିନଥିଲେ, ଆମେ କରୁଛୁ। ଆଉ ଏମାନେ ଯେଉଁ ଦୁଇ ଚାରିଟା ସରପଞ୍ଚ ବସିଛନ୍ତି, ଏମାନେ ଯେଉଁ କହୁଛନ୍ତି ଆମକୁ ଆମ ଓଡ଼ିଶା, ନବୀନ ଓଡ଼ିଶାର ବିଲ୍ ଦିଅ, କାହାର 10 ଲକ୍ଷ, କାହାର 15 ଲକ୍ଷ, କାହାର 20 ଲକ୍ଷ, ଏ ବିଲ୍ ଦେଇପାରିବନି ସରକାର। ଇଏ ଲୋକଙ୍କର ପଇସା। ଫାଲ୍ସ ବିଲ୍ ତୁମେ ଏଇଟା ଜବରଦସ୍ତି କରି ମାଗିବ, କୌଣସି ସରକାର, କୌଣସି ବିଡ଼ିଓ, କୌଣସି କଲେକ୍ଟର ଦେଇପାରିବେ ନାହିଁ। ଯାହା କରିଛନ୍ତି, ଫାଲ୍ସ ବିଲ୍ କରିଛନ୍ତି। ମୋତେ ତ କାଲି ବିଡ଼ିଓ ପଚାରୁଥିଲେ। ମୁଁ କହିଲି, ଆପଣ ଗୋଟେ କଲେକ୍ଟରଙ୍କୁ ମଧ୍ୟ କୁହାହେଇଛି ଯେ ଆପଣ ଗୋଟେ ଏନକ୍ୱାରି କମିଟି ପଠାଇ ଦିଅନ୍ତୁ ଉପରୁ, ହାଇ ଲେଭେଲ୍ କମିଟି ଗୋଟେ, ଯେଉଁମାନେ ଏନକ୍ୱାରି କରିବେ। ଯଦି କାମ ହେଇଛି, କାମ କରିଛ, ବିଲ୍ ଦେବାର ଅସୁବିଧା କେଉଁଠି? ଆମକୁ ଫାଲ୍ସ ବିଲ୍ ଦେବାକୁ ପଡ଼ିବ। ସେ ସମୟ ଗଲା ଭାଇ, ସେମାନେ ବୁଝୁନାହାନ୍ତି କାହିଁକି? ବର୍ତ୍ତମାନ ଶଙ୍ଖ ଚିହ୍ନ ନାହିଁ, ବର୍ତ୍ତମାନ ପଦ୍ମଫୁଲ ଅଛି। ତାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ମାଝୀ, ଯିଏକି ଦୁର୍ନୀତିକି 1%, 1% ମଧ୍ୟ ପ୍ରଶ୍ରୟ ଦେଉନାହାନ୍ତି। ଆଉ ଏମାନେ ଗୋଟେ ଟେଣ୍ଟଟେ ବାନ୍ଧିକିରି ଆମକୁ ଫାଲ୍ସ ବିଲ୍ କରିକି ପଇସା ଦିଅ, କେମିତି ଦିଆହେବ? ବିଡ଼ିଓ, କବିସୂର୍ଯ୍ୟନଗର ବିଡ଼ିଓ ଏଠି ଆସ୍କାର ଦାୟିତ୍ୱରେ ଅଛନ୍ତି। SIR ଚାଲିଛି ଏବେ ବର୍ତ୍ତମାନ, ଚାରିଆଡ଼ୁ କୌଣସି OAS officer ଆସିପାରୁନାହାନ୍ତି। ସରକାର ସେଥିପାଇଁ ଚିନ୍ତିତ ଅଛନ୍ତି। ସରକାର ମଧ୍ୟ ଜାଣିଛନ୍ତି ଭଲ ଭାବରେ। ଆଉ he is a young man, ଭଲ ଭାବରେ କାମ କରୁଛନ୍ତି ବିଡ଼ିଓ। କୌଣସି ଅସୁବିଧା ତ କେବେ ଆପଣମାନେ ଅନୁଭବ କରିଛନ୍ତି କି? ନୁହଁ। ଇଏ ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ ସବୁ କଥାରେ ତଦାରଖ କରୁଛନ୍ତି ଏବଂ ଏଇଠି ଦୁର୍ନୀତି, ଅନ୍ୟାୟ କାହା ପ୍ରତି ମଧ୍ୟ ହେବ ନାହିଁ। ଏମାନେ ଯାହା ଚଲେଇଥିଲେ, ସେମାନେ ଯାହା ଏବେ ଆଶା କରୁଛନ୍ତି ଯେ ଆମେ ଚାରି ପାଞ୍ଚ ଜଣ ସେତେବେଳେ ଚଲେଇଥିଲୁ, ଏବେ ମଧ୍ୟ ଆମେ ଚାରି ପାଞ୍ଚ ଜଣ ବ୍ଲକଟାକୁ ଚଲେଇବୁ, ନିର୍ବାଚନ ମଣ୍ଡଳୀଟାକୁ ଚଲାଉ, ସରକାରଟାକୁ ଚଲେଇବୁ। ଏମାନେ କିଏ, ସରକାର କିଏ, କିଏ କିଏ? ତମ ଯାହାର ତାର ଗୋଟେ ଜାଗା ଅଛି, ସେ ଜାଗାରେ ଉର୍ଦ୍ଧ୍ୱକୁ ଯାଇକରି ଲିମିଟ୍ କ୍ରସ୍ କରିକିରି କୌଣସି କଥା କହିଲେ ରହେ ନାହିଁ। ଇଏ ସରକାରରେ ଦୁର୍ନୀତିକି ପ୍ରଶ୍ରୟ ଦିଆଯିବ ନାହିଁ। ଇଏ ସରୋଜ ପାଢ଼ୀର ଘୋଷଣା। ଦୁର୍ନୀତିକି ଆଙ୍କୁ ମୁଁ ପ୍ରଶ୍ରୟ ଦେବି ନାହିଁ। ଆଙ୍କମାନେ ମୋତେ ଗାଳି କରିବେ, ଖାଇଦେଲା, ନେଇଗଲା, ଏମିତି ରଡ଼ି କରୁଛନ୍ତି। କେଉଁଠି ମର୍ଡ଼ର କରିଦେଲା, କେଉଁଠି ରେପ୍ କରିଦେଲା, କେଉଁଠି ଡକାୟତି କରିଦେଲା, 50 କଥା ମୋ ନାଁରେ କହୁଛନ୍ତି। ଏ କଥା କ'ଣ ଅଛି? ଆମେ ତ ଯେତେବେଳେ ରାଜନୀତିକି ଆସିଲୁ, ଫୁଲମାଳ ପିନ୍ଧିବାରେ ବି ଶିଖିଛୁ, ଜୋତାମାଳ ପିନ୍ଧିବାରେ ବି ଶିଖିଛୁ, ପ୍ରଶଂସା ବି ଶୁଣୁଛୁ ଆଉ ଗାଳି ବି ଲୋକଙ୍କଠୁ ଶୁଣୁଛୁ। ଆଉ ଏମାନଙ୍କୁ ଧନ୍ୟବାଦ ଦେଉଛି। ଏମାନେ କହିବା ଦରକାର ଆମର କେଉଁଠି ଭୁଲ ହେଉଛି, ଯାହାଦ୍ୱାରା କି ଆମେ ନିଜକୁ ନିଜେ ତାକୁ ରେକ୍ଟିଫିକେସନ୍ କରିବୁ। ତାର ଅର୍ଥ ନୁହେଁ ଯେ ଏମାନେ ଦୁର୍ନୀତି କରିବୁ ଆଉ ଇଏ କରିବୁ, ଆମେ ସବୁ କଥା ଆମକୁ ପରମିସନ୍ ଦିଆଯାଉ, ଆମ ଦୁର୍ନୀତି ଫାଲ୍ସ ବିଲ୍ କରୁ, ଆମକୁ ପଇସା ଦେବୁ, ଦିଅ, ଏ କଥା ହେଇପାରିବ।